ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 40 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ହଟସ୍ପଟ ପାଲଟିଛି ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଓ ମିଜୋରାମରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ପଜିଟିଭିଟି ହାର ଦ୍ରୁତ ଗତିରେ ବଢୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ପାଞ୍ଚ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି। କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ ବଢୁଥିବା ସ୍ଥାନମାନଙ୍କରେ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ ଚିଠି ଲେଖିଛନ୍ତି। ଦେଶରେ ଆକ୍ଟିଭ କେସ୍ 12,340କୁ ବୃଦ୍ଧି ପାଇଛି। ତେବେ ପୁଣି ଥରେ ଦେଶରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 2067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 40 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଦେଶରେ ହଠାତ୍ ପୁଣି ଥରେ କରୋନା ଗ୍ରାଫ ଉପର ମୁହାଁ ହୋଇଛି, ଗତ 24 ଘଣ୍ଟାରେ 2067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 40 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଇଏ ଡାକ୍ତର ଚୌଧୁରୀ, ଚତୁର୍ଥ ଲହରର ଆଗମନ ବୋଲି ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବେ ଚତୁର୍ଥ ଲହରର ଆଶଙ୍କା ପରିକଳ୍ପନା କରାଯାଇପାରେ। ଯେଉଁଭଳି ଭାବେ ଭାରତ ସରକାର ପାଞ୍ଚଟି ରାଜ୍ୟକୁ ସତର୍କ ସୂଚନା ଦେଇଛନ୍ତି, ପାଞ୍ଚଟି ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ ବିଦେଶରେ ସାଂଘାଇ ସହରର ଅବସ୍ଥା ଗତ ମାସରେ କଣ ଥିଲା ଆମେ ସମସ୍ତେ ଜାଣିଛନ୍ତି। ବିଦେଶରେ ବି ସଂକ୍ରମଣ ବଢୁଛି, ମୁଖ୍ୟତଃ ଓମିକ୍ରନର ସବଲିନେଜ ଦ୍ୱାରା ବଢୁଛି। ଏକ୍ସି ଭେରିଏଣ୍ଟ ଯଦି ବହୁତ ଅଳ୍ପ ଜାଗାରେ ଦେଖାହେଇଛି, ବର୍ତ୍ତମାନ ସମୟରେ ଭାରତରେ ତାର ପରିସ୍ଥିତି କଣ ଏବଂ କେତେ ସଂଖ୍ୟା ଏକ୍ସି ଭେରିଏଣ୍ଟ ବା ନୂଆ ଭେରିଏଣ୍ଟ ଅଛି, ତାକୁ ଦିଲ୍ଲୀ ସରକାର ମଧ୍ୟ ଅନୁଶୀଳନ କରୁଛନ୍ତି, ଜିନୋମିକ ଆନାଲିସିସ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ସତର୍କ ରହିବା ଛଡା ଆମ ପାଖରେ ଆଉ କିଛି ବ୍ୟବସ୍ଥା ନାହିଁ। ଟୀକାକରଣ ତ ବହୁତ ଜୋରରେ ଆଗେଇ ଚାଲିଛି ଏବଂ ଯେଉଁମାନେ ବୁଷ୍ଟର ଡୋଜ ପାଇଁ ସମୟ ହେଇଗଲାଣି, ସେମାନଙ୍କୁ କେନ୍ଦ୍ର ସରକାର ଆଉ ଥରେ ଅନୁରୋଧ କରୁଛନ୍ତି ବୁଷ୍ଟର ଡୋଜ ନେବା ପାଇଁ।
ଡାକ୍ତର ଚୌଧୁରୀ, ଟିକାକରଣ କଥା ଆପଣ କହୁଛନ୍ତି, ଟିକାକରଣ ଯୋଉ ଡ୍ରାଇଭ୍, ଭ୍ୟାକ୍ସିନେସନ ଡ୍ରାଇଭ୍ ଜୋରସୋରରେ ଚାଲିଛି, କିନ୍ତୁ ରିପୋର୍ଟ ଏହା ମଧ୍ୟ କହୁଛି ଯେ ଯୋଉ ବୁଷ୍ଟର ଡୋଜ୍ ବା ପ୍ରିକସନ ଡୋଜ୍, ତାକୁ ନେବା ପାଇଁ ବେଶୀ ବା ବିଶେଷ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି। କୋଉଠି ନା କୋଉଠି ଇଏ ଭାବନା ଭିତରେ ଅଛି କି ଡାକ୍ତର ଚୌଧୁରୀ ଯେ କୋଭିଡ ଆଉ ନାହିଁ, ତେଣୁ ପ୍ରିକସନ ଡୋଜ୍ର ଆବଶ୍ୟକତା କ'ଣ, ଏବଂ ଏଇ ଭାବନା ହିଁ କୋଉଠି ନା କୋଉଠି ଗୋଟେ କ୍ଷତିଗ୍ରସ୍ତ ସାବ୍ୟସ୍ତ ହୋଇପାରେ କି?
ଯେତେବେଳେ ସରକାରଙ୍କ ପାଖରେ, ବୈଜ୍ଞାନିକ ମାନଙ୍କ ପାଖରେ, ଡାକ୍ତରଙ୍କ ପାଖରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ରହିଛି ବୁଷ୍ଟର ଡୋଜକୁ ନେଇ, ଆମେ ସଫିସିଏଣ୍ଟଲି ପ୍ରମାଣ କରିପାରୁନାହେଁ ଯେ ଟୀକା ନେଲା ପରେ ଜଣେ ଲୋକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ରହୁଛି ଯେ ଟୀକା ନେବା ଦ୍ୱାରା ଆମେ ତ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବୁନି, ଆମକୁ ହୁଏତ ଆଉ ଥରେ କରୋନା ହେଇପାରେ, ଏଭଳିଆ ରିପୋର୍ଟ ବି ଆସୁଛି। ତେଣୁ ସାଧାରଣ ଲୋକ ନିଶ୍ଚିତ ଭାବେ ଆଗଭର ଟିକେ କମ ଦେଖାଉଛନ୍ତି। ଏବଂ ତୃତୀୟ ଲହରରେ ଦେଖିଲେ ଯେ ଯେଉଁ ଆକାରରେ ସଂକ୍ରମଣ ହେଲା, ସେଇ ଆକାରରେ ପ୍ରକୋପ ବେଶୀ ହେଲାନି, ଲୋକ ହସ୍ପିଟାଲାଇଜେସନ ହେଲେନି, ଲୋକ ଗୁରୁତର ହେଇ ଫୁସଫୁସ ଜନିତ ସଂକ୍ରମିତ ହେଇ ଅମ୍ଳଜାନ ଅଭାବ ଦେଖାଦେଲାନି, ଆଇସିୟୁର ଆବଶ୍ୟକତା ପଡ଼ିଲାନି। ତେଣୁ ସେଇଥିପାଇଁ ହୁଏତ ଟିକେ ଲୋକ ହାଲୁକା ଗ୍ରହଣ କରିଥାଇ ପାରନ୍ତି। ବା ଆମେ ଯାହା କହୁଛେ, ବର୍ତ୍ତମାନ ସମୟରେ ବିଶ୍ୱର ତଥ୍ୟ ବି କହୁଛି, ଯଦିଓ ସଂକ୍ରମଣ ହାର ବହୁ ମାତ୍ରାରେ ଅଧିକା ବିଶ୍ୱରେ ଅଛି ଅନେକ ଦେଶରେ, ସେଇଭଳି ସଂକ୍ରମଣ ରୂପ ଯଦି ଆସେ ଏବଂ ତାର ପ୍ରକୋପ ଯଦି କମ ରୁହେ, ତାହେଲେ ହୁଏତ ଲୋକମାନେ ଚିନ୍ତା କରିବେ ଯେ ଆମକୁ ଯଦି ଏତେ କିଛି କ୍ଷତି ହବନି, ସାମାନ୍ୟ ମାଂସପେଶୀ ଦୁର୍ବଳତା, ଜ୍ୱର 2-3 ଦିନରେ ଛାଡିଯିବ, ତାହେଲେ ଆମେ କରୋନା ସଂକ୍ରମଣକୁ କାହିଁକି ଡରିବା? ଏ ସାଧାରଣ କଥା। କିନ୍ତୁ ସେଇ କଥା ଯେତେବେଳେ ବୟସ୍କ ଲୋକଙ୍କ କ୍ଷେତ୍ରରେ ହଉଛି, ସେମାନଙ୍କ କ୍ଷେତ୍ରରେ ଅନେକ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, କାହା ପାଖରେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଥାଇରଏଡ ଅଛି, କ୍ୟାନ୍ସର ଅଛି, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଟିକେ ଅଧିକା ଦେଖାଯାଉଛି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରିପାରିବା ଆଉ ଟିକେ ସତର୍କ ରହିବା ପାଇଁ। ସାମାନ୍ୟ କରୋନା ଲକ୍ଷଣ ହେଲେ ମଧ୍ୟ ସିଏ ତାଙ୍କ ଶରୀରରେ ଅଲଗା ରୋଗର ପ୍ରଭାବ ବଢେଇ ଦେଇପାରେ, ଏ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଏଭଳି ସମୟରେ ଆମେ କେବଳ ଗୋଟିଏ ଜିନିଷ କରିପାରିବା, ସତର୍କ ରହିପାରିବା ଏବଂ ସଚେତନ ରହିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଦେଶରେ ପୁଣି ଥରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 2067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ପ୍ରକୃତିରେ କେଉଁ ଭ୍ୟାରିଏଣ୍ଟର ପ୍ରଭାବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଯେଉଁଭଳି ଭାବରେ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଅଧିକ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପ୍ରିକସନାରୀ ଡୋଜ୍ ନେବାର ସମୟ ହୋଇଯାଇଛି, ସେମାନେ ମଧ୍ୟ ପ୍ରିକସନାରୀ ଡୋଜ୍ ନେବା ସହିତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାର ଆବଶ୍ୟକତା ରହିଛି।